ଲଗାତାର 2 ଦିନ ହେଲା ବର୍ଷା। ବର୍ଷା ପରେ ବୈତରଣୀ ନଦୀରେ ଆସିଛି ପ୍ରଥମ ଏ ବର୍ଷ ବନ୍ୟା ଜଳ। ବନ୍ୟାକୁ ଦେଖି ଭୟଭୀତ ହୋଇଛନ୍ତି ତଳିଆ ଅଞ୍ଚଳ ଲୋକମାନେ। ଯେତେବେଳେ ଆନନ୍ଦପୁର ପ୍ରଶାସନ ସଜାଗ ଯଦିଓ ଅଛି, ସେ ସବକଲେକ୍ଟର ତାଙ୍କ ନିଜ ଆଇଡ଼ିରେ ଗୋଟେ ପୋଷ୍ଟ କରିଛନ୍ତି, ଯଦି କାହାର କିଛି କେତେବେଳେ ଅସୁବିଧା ହୁଏ ତୁରନ୍ତ ତାଙ୍କୁ ଖବର ଦେବା ପାଇଁ। କିନ୍ତୁ ଆଜି ଏମିତି ଏକ ଅଘଟଣ ଘଟିଥିଲା ଫକୀରପୁର ତାରିଣୀ ଘାଟରେ। ସକାଳୁ ସକାଳୁ ପାଣି ନଥିଲା, ବ୍ୟାରେଜ ଯେତେବେଳେ ଗେଟ୍ ଟେକି ଦେଇଛି, ହଠାତ୍ ନଈରେ ପାଣି ଆସିଛି। ଯଦିଓ ଉପରମୁଣ୍ଡରେ ବର୍ଷା ହେଇଛି, ଆମେ ଭାବିଥିଲୁ ନିଶ୍ଚିତ ଭାବେ ନଈରେ ବଢ଼ି ଆସିବ, କିନ୍ତୁ ବଢ଼ି ଏତେ ମାତ୍ରା ଆସିବ ଏଇଟା କେବେ କେହି ବିଶ୍ୱାସ କରିନଥିଲେ। ଆଜି ତଳିଆ ଅଞ୍ଚଳ ଭୟଭୀତ ହେଇଛନ୍ତି ଏଇଥିପାଇଁ ଯେ ଆଠଟି ବ୍ଲକର ଅନେକ ଜାଗା ବି ବର୍ତ୍ତମାନ ବୁଡ଼ିବା ଆରମ୍ଭ କଲାଣି। ଛେନାମୁନ ଛକରେ ବୈତରଣୀରୁ ବାହାରିଥିବା ଗୋଟେ କ୍ୟାନେଲରେ, ଯେଉଁଟାକି ଯେଉଁ କେନାଲର ପାଣି ବର୍ତ୍ତମାନ ବିଲକୁ ମାଡ଼ିବା ପାଇଁ ଯେଉଁ ବ୍ୟାରେଜ କେନାଲ ବର୍ତ୍ତମାନ ଭାଙ୍ଗିଛି, ସେଠି ବି କିଛି ଅଞ୍ଚଳ ବର୍ତ୍ତମାନ ବୁଡ଼ା ହେଇଗଲାଣି। ଇଏ ହେଉଛି ଆମର ଫକୀରପୁର ଅଞ୍ଚଳର କିଛି ବ୍ୟକ୍ତି ଯେଉଁମାନେ କି ଆମ ପାଖରେ ଅଛନ୍ତି, ନଦୀ ଦେଖିବା ପାଇଁ ଆସିଛନ୍ତି। ସେମାନଙ୍କ ମନ ଭିତରେ ଭୟ ସଞ୍ଚାର ହେଇଛି, ଯଦି କେତେବେଳେ ନଦୀ ବନ୍ଧ ଭାଙ୍ଗେ ତାହେଲେ କ'ଣ ହେବ ଆମ ଗାଁର ଅବସ୍ଥା। କାରଣ ଏଇଟା ଆଜି ନୁହଁ, ଦୀର୍ଘ ଦିନ ହେଲା ସବୁବେଳେ ବୈତରଣୀ ନଈ ଘାତକ ସାରିଛି ଫକୀରପୁର ପାଇଁ। କାରଣ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଯେଉଁଠି ଘାଇ ହେଲେ, ଯେହେତୁ ଫକୀରପୁର ତଳିଆ ଅଞ୍ଚଳ, ନଦୀ କୂଳରେ ଫକୀରପୁର ଗାଁ, ଏଇ ବନ୍ଧ ପାରେ ରହୁଥିବା ଲୋକମାନେ ନିଶ୍ଚିତ ଭାବେ ନଦୀର ଯେଉଁ ଘୋ ଘୋ ଗର୍ଜନ ତାଙ୍କୁ କଷ୍ଟଦାୟକ ହେଉଛି ଯେ ରାତି ଅଧରେ ପୁଣି କ'ଣ ହବ କି। ଯେହେତୁ ସକାଳୁ ସକାଳୁ ଗୋଟେ ଘଟଣା ଘଟିଛି, ତ କ'ଣ କହିବେ ଆଜ୍ଞା, ଯେତେବେଳେ ନଈରେ ବଢ଼ି ଆସିଛି କେମିତି ଲାଗୁଛି ଆପଣଙ୍କୁ? ଭୟ ଲାଗୁଛି। ଗୋଟେ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଯେତେବେଳେ ବୈତରଣୀ ଆସିଛି ବନ୍ୟା। ଏ ବନ୍ୟା ବି ଦୀର୍ଘ ଦିନ ନଥିଲା, ମାନେ ବର୍ଷା ଯୋଗୁଁ ଏଭଳି ବନ୍ୟା ହେଇଛି। ଆଉ ଯେଉଁ ବନ୍ୟା ପାଇଁ ଏଠି ଆମେ ଦେଖେଇବୁ ଆପଣଙ୍କୁ ସେଇ ଚିତ୍ର, ଯେତେବେଳେ କି ଏଠି ପାଖାପାଖି ଅନେକ ଲୋକ ସେମାନେ ନଦୀ ଦେଖିବା ପାଇଁ ଆସିଛନ୍ତି। ହୁଏତ ରାତିରେ କ'ଣ କ'ଣ ହବ ଏଇଭଳିଆ ଚିନ୍ତାଧାରା ନେଇକି ଆସିଛନ୍ତି। ଇଏ ଦେଖନ୍ତୁ, ନଦୀ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖେଇବୁ। ଏଠି ଦେଖନ୍ତୁ, ଏଠି ନଦୀର ଆକାର କେତେ ବଢ଼ିଯାଇଛି। ବୈତରଣୀ ନଈ ଯେତେବେଳେ ଏମିତି ଏକ ନଈ, ବୁଢ଼ା ବୈତରଣୀ କୁହନ୍ତି, କିନ୍ତୁ ବୁଢ଼ା ବୈତରଣୀ ଆଜି ତା ନିଜ ରୂପ ଦେଖେଇଛି। ଯଦିଓ ଦୁର୍ବଳ ବନ୍ଧ, ଏ ବନ୍ଧରେ ଉଭୟ ସାଇଡ଼ରେ ଗଛଲତା ପରିପୂର୍ଣ୍ଣ ହେଇଛି, ଆଉ ତା ଯାହା ହେଇଛି ବନ୍ଧ ଦୁର୍ବଳ ହେଇଛି। ଆଉ ଏ ଦୁର୍ବଳ ବନ୍ଧକୁ ନେଇକି ସନ୍ଧ୍ୟା ମୁହୂର୍ତ୍ତରେ ଅଛନ୍ତି ଆମ ଅଞ୍ଚଳର ବାସିନ୍ଦା, ଫକୀର ଗାଁର ଲୋକ।